ଜୁହାର, ନମସ୍କାର। କୋଶଲ ନ୍ୟୁଜ୍ର ସବୁ ଦର୍ଶକ, ବିଜ୍ଞାପନଦାତା, ଶୁଭେଚ୍ଛୁ ଏବଂ ଭାରତବର୍ଷର ସମସ୍ତ ଜନସାଧାରଣଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଆଉ ଆନ୍ତରିକ ଶୁଭେଚ୍ଛା। ଆପଣମାନେ ଜାଣିଛନ୍ ଯେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମର ଦେଶ ଇଂରେଜମାନଙ୍କର ହାତରୁ ସ୍ୱାଧୀନ ହେଲା। ଆଉ ଏଇ ସ୍ୱାଧୀନତା ଦିବସକେ ମନେ ପକାବାର ଲାଗି ଆଜି ଆମେ ଏ ତିରଙ୍ଗା ତଲେ ଏକତ୍ରିତ ହେଇଛୁ। କାଁ କହିବେଲେ ଇ ଯେନ୍ ସ୍ୱାଧୀନତା ଦିବସକେ ସ୍ୱାଧୀନ ଆନବାର୍ ଲାଗି ଯେନ୍ ଶହୀଦ ମାନେ ନିଜର ଜୀବନକେ ବଳିଦାନ ଦେଇଛନ୍, ସେ ଶହୀଦମାନଙ୍କୁ ମନେ ପକାବାର ସାଙ୍ଗେ ସାଙ୍ଗେ ଆମର ମାତୃଭାଷା, ମାତୃଭୂମି ସମ୍ମାନକେ ରକ୍ଷା କରବାର୍ ଲାଗି ଆଜି ଆମେ ପ୍ରତ୍ୟେକ ଅଫିସ, ସରକାରୀ ଅଫିସ, ବେସରକାରୀ କ୍ଲବ, ସ୍କୁଲ, ପ୍ରତ୍ୟେକ ଜାଗାରେ ଆଜି ତିରଙ୍ଗା ତଲେ ଆମେ ତିରଙ୍ଗା ପତାକାର ଜୟଗାନ କରୁଛୁ। ଯେନ୍ ଶହୀଦ ମାନେ ଆମକୁ ସ୍ୱାଧୀନତା ଚାଖବାର ସୁଯୋଗ ଦେଇଛନ୍, ସେଇ ଶହୀଦମାନଙ୍କୁ କୋଶଲ ନ୍ୟୁଜ୍ ତରଫରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ, ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ଆଜି କୋଶଲ ନ୍ୟୁଜ୍ ତାର କାର୍ଯ୍ୟାଳୟ ଥାନେ ଏବଂ ମୁଇଁ ମ୍ୟାନେଜିଂ ଡାଇରେକ୍ଟର ହିସାବେ ଫେର୍ ଥରେ ଅଞ୍ଚଳବାସୀ ଏବଂ ଦେଶର ସମସ୍ତ ଜନସାଧାରଣଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆନ୍ତରିକ ଶୁଭେଚ୍ଛା। ଜୁହାର, ନମସ୍କାର।